ଫ୍ରେଣ୍ଡସ୍, ଯଦି କୌଣସି ସ୍ତ୍ରୀଙ୍କ ପ୍ରତି ଆପଣଙ୍କର ଅନୁରକ୍ତି ଭାବ ରହୁଛି, ତାଙ୍କ ସହ ଆପଣ ସମ୍ଭୋଗ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା କୌଣସି ମତେ ସମ୍ଭବ ହୋଇପାରୁନାହିଁ ଏବଂ ଏଥିପାଇଁ ଆପଣମାନେ ଅନେକ ଗୁଡ଼ିଏ ବଶୀକରଣ ତନ୍ତ୍ରମନ୍ତ୍ର କରିକି ଥକିଗଲେଣି, ତେବେ ଅନ୍ତତଃ ଶେଷୋକ୍ତ ଭାବରେ ଏହି ଶକ୍ତିଶାଳୀ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିକି ଦେଖନ୍ତୁ। ଆପଣ ଯାହାକୁ ମଧ୍ୟ ନିଜର ଏହି ବଶୀକରଣ କ୍ରିୟାରେ ସାମିଲ କରିବେ, ସେ ତତ୍କାଳ ଆପଣଙ୍କ ପ୍ରତି ଅନୁରକ୍ତି ଭାବ ରଖିବ, ଆପଣଙ୍କ ସହ ସମ୍ଭୋଗ ସମ୍ପର୍କ ସ୍ଥାପନ କରିବ। ଏଥିପାଇଁ ଆପଣଙ୍କୁ ତାଙ୍କୁ ପ୍ରପୋଜ କରିବାର ଆବଶ୍ୟକ ନାହିଁ। ସେ ତାଙ୍କ ତରଫରୁ ହିଁ ଆପଣଙ୍କୁ ପ୍ରପୋଜ କରିବେ ଏବଂ ସମସ୍ତ ସମ୍ଭୋଗ ସମ୍ପର୍କର ଅୟମାରମ୍ଭ ତାଙ୍କ ତରଫରୁ ହିଁ ଘଟିବ। ତେବେ ଏହି ଶକ୍ତିଶାଳୀ ବଶୀକରଣ ତନ୍ତ୍ରୋକ୍ତ ତୋଟକା କ୍ରିୟାଟିରେ ଆପଣଙ୍କର କୌଣସି ମନ୍ତ୍ରର ପ୍ରୟୋଗ ନାହିଁ କିମ୍ବା ସେଭଳି କୌଣସି ଭାରୀ ସାମଗ୍ରୀର ମଧ୍ୟ ଆବଶ୍ୟକ ନାହିଁ। ଏକ ସୂକ୍ଷ୍ମ ଏବଂ ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ ମାଧ୍ୟମରେ ଆପଣ ଏହି ଚମତ୍କାରକୁ ସଂଗଠିତ କରାଇ ପାରିବେ। ତେବେ ଏ ସମସ୍ତ ବିଶ୍ଳେଷଣକୁ ଆପଣମାନେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ତନ୍ତ୍ରୋକ୍ତ ତୋଟକା କ୍ରିୟା, ଯାହା ମାଧ୍ୟମରେ କି ଆପଣ କୌଣସି ମଧ୍ୟ ସ୍ତ୍ରୀ ଯାହାକୁ ଆପଣ ନିଜ ମନ ଭିତରେ ସ୍ଥାନ ଦେଇଛନ୍ତି ଏବଂ ତାଙ୍କ ସହ ଆପଣ ଗୋଟେ ଥର ସମ୍ଭୋଗ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା କୌଣସି ମତେ ସମ୍ଭବ ହୋଇପାରୁନାହିଁ। ଆପଣ ଯେତେବେଳେ ମଧ୍ୟ ସମ୍ଭୋଗ ସମ୍ପର୍କ ସ୍ଥାପନ କରିବା ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ଆପଣଙ୍କର ଅନୁକୂଳ ବାତାବରଣ ସୃଷ୍ଟି ହେଉନାହିଁ। ସେ ସ୍ତ୍ରୀଟି ହୁଏତ ଅମଙ୍ଗ ହୋଇଥାଇପାରେ କିମ୍ବା ତାର ଇଚ୍ଛା ଥିଲେ ବି ଯଦି କୌଣସି ପାରିପାର୍ଶ୍ୱିକ ପରିସ୍ଥିତି ତାକୁ ସେଥିପାଇଁ ବାଧକ ସାଜୁଥାଏ, ଯାହାଦ୍ୱାରା କି ଏ ସମ୍ପର୍କ ସ୍ଥାପନର କୌଣସି ସୂତ୍ରପାତ ଘଟୁନଥାଏ, ଦେଖିବେ ଚମତ୍କାର ଢଙ୍ଗରେ ସେଇ ସ୍ତ୍ରୀ ତା ତରଫରୁ ହିଁ ଆପଣଙ୍କ ପ୍ରତି ଅନୁରକ୍ତି ଭାବ ରଖିକିରି ସମ୍ଭୋଗ ସମ୍ପର୍କର ସମସ୍ତ ସୂତ୍ରପାତ କରାଇବ ଏବଂ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ତା ସହ ଆପଣଙ୍କର ସମ୍ପର୍କ ସ୍ଥାପନ ହେବ। ତେବେ ଏଥିପାଇଁ ମୁଁ ଯାହାଟା ଆପଣଙ୍କୁ କହିଥିଲି, କୌଣସି ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ମନ୍ତ୍ରୋକ୍ତ ପ୍ରୟୋଗର ଆବଶ୍ୟକ ନାହିଁ। ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ କ୍ରିୟା, ଯାହାକି ବହୁବାର ପରୀକ୍ଷିତ। ଯଦି ଆପଣମାନେ ଏହାକୁ ସଠିକ୍ ଭାବରେ ପାଳନ କରନ୍ତି, ନିଶ୍ଚିତ ଭାବରେ ଆପଣ ଗୋଟେ ଥର ହିଁ ସଫଳ ହେବେ। ଏହାକୁ ବାରମ୍ବାର ପ୍ରୟୋଗ କରିବାର ଆବଶ୍ୟକ ମଧ୍ୟ ନାହିଁ। ତେବେ ଏହାରି ମାଧ୍ୟମରେ ଯେ କେବଳ ଆପଣ କୌଣସି ସ୍ତ୍ରୀଙ୍କୁ ପ୍ରାପ୍ତ କରିପାରିବେ ତାହା ନୁହେଁ, ବରଂ ଯଦି କୌଣସି ନାରୀ ମଧ୍ୟ କୌଣସି ପୁରୁଷ ବନ୍ଧୁଙ୍କୁ ପ୍ରାପ୍ତ କରିବା ପାଇଁ ଚାହିଁଲା, ତାହା ମଧ୍ୟ ସମ୍ଭବ ହୋଇପାରିବ। ସେଇ ଏକ କ୍ରିୟା ମାଧ୍ୟମରେ କୌଣସି ନାରୀ ପୁରୁଷ ବନ୍ଧୁଙ୍କୁ ପ୍ରାପ୍ତ କରିପାରିବ ଏବଂ କୌଣସି ପୁରୁଷ ଚାହିଁଲେ ନାରୀ ବାନ୍ଧବୀଙ୍କୁ ପ୍ରାପ୍ତ କରିପାରିବ। ତେବେ ପ୍ରେମ ପ୍ରଣୟ ବ୍ୟତିରେକେ ଯଦି ଆପଣମାନେ ଏହି କ୍ରିୟାଟିକୁ ଅନ୍ୟ ଯେକୌଣସି ଅର୍ଥରେ ମଧ୍ୟ ବ୍ୟବହାର କରନ୍ତି, ଯେଭଳିକି ପାରିବାରିକ ସ୍ନେହ ସମ୍ପର୍କରେ କୌଣସି ତ୍ରୁଟି ରହୁଛି, ପାରିବାରିକ ବିଶୃଙ୍ଖଳା ଲାଗି ରହିଛି, ସେଥିପାଇଁ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। କିମ୍ବା ଯଦି ଆପଣଙ୍କ ଚାକିରି କର୍ମବୃତ୍ତି କ୍ଷେତ୍ରରେ ନିଜର ଚାକିରି କର୍ମବୃତ୍ତିର ଉନ୍ନତି ପାଇଁ, ଦରମା ବୃଦ୍ଧି ପାଇଁ କିମ୍ବା ଆପଣଙ୍କ ଟ୍ରାନ୍ସଫର କରିବା ପାଇଁ ଆପଣ ଯଦି ଏହାକୁ ପ୍ରୟୋଗ କରନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। ଏଭଳିକି ଯଦି କୌଣସି ଶତ୍ରୁ ଯିଏକି ଆପଣଙ୍କୁ ହଇରାଣ କରୁଛି, ଯଦି ତା ଶତ୍ରୁତା କବଳରୁ ଆପଣମାନେ ମୁକ୍ତି ପାଇବା ପାଇଁ ଚାହାନ୍ତି, ତେବେ ମଧ୍ୟ ଆପଣମାନେ ଏହି ଚମତ୍କାର ବଶୀକରଣ ତନ୍ତ୍ରୋକ୍ତ କ୍ରିୟାର ସାହାଯ୍ୟ ନେଇକରି ତାର ଶତ୍ରୁତା କବଳରୁ ଚିରଦିନ ମୁକ୍ତି ପାଇପାରିବେ ଏବଂ ସେହି ଶତ୍ରୁଟି ଆପଣଙ୍କର ମିତ୍ର ଭାବରେ ପରିଗଣିତ ହେବ। ଅଥବା ଯଦି ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନାରୀ ବା ପୁରୁଷଙ୍କର ସାହଚର୍ଯ୍ୟ ଆପଣଙ୍କର ଏକାନ୍ତ ଆବଶ୍ୟକ ହେଉଥାଏ କୌଣସି ପ୍ରକାର ଜୀବନର ଉନ୍ନତି ଅଗ୍ରଗତି ପାଇଁ, ତାହା ମଧ୍ୟ ସମ୍ଭବ ହୋଇପାରିବ। ଏହି ଚମତ୍କାର ଶକ୍ତିଶାଳୀ ବଶୀକରଣ ତନ୍ତ୍ରୋକ୍ତ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ପ୍ରାଥମିକ ଭାବରେ ଆପଣ ସେ ନାରୀ ହୁଅନ୍ତୁ ବା ପୁରୁଷ, ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିବେ, ତାଙ୍କର ମାତ୍ର ତିନି ଗୋଟି କେଶର ଆବଶ୍ୟକ, ଯାହାକି ତାଙ୍କର ପତିତ କେଶ ହୋଇଥିବା ଦରକାର। ସେଥିପାଇଁ ମୁଁ ଗୋଟିଏ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣଙ୍କର ଯେଉଁ କେଶ କିମ୍ବା ନଖ, ଯେଉଁଥିରେ କି ତନ୍ତ୍ରୋକ୍ତ ଉର୍ଜା ପ୍ରଚୁର ମାତ୍ରାରେ ଥାଏ, କୌଣସି ବ୍ୟକ୍ତିକୁ ସହଜରେ ଏହି କେଶ ଏବଂ ନଖ ମାଧ୍ୟମରେ ଏଭଳି ଶକ୍ତିଶାଳୀ ବଶୀକରଣ ତନ୍ତ୍ରୋକ୍ତ ତୋଟକା କ୍ରିୟାର ସାହାରା ନିଆହେଇଥାଏ, ଯାହାଦ୍ୱାରା କି ବ୍ୟକ୍ତିଟି ସମ୍ପୂର୍ଣ୍ଣ ଭାବରେ କୌଣସି ଅପର ବ୍ୟକ୍ତି ପାଖରେ ବନ୍ଧା ପଡ଼ିଥାଏ, ଯେ ଏହାର ସଠିକ୍ ବ୍ୟବହାର କରିପାରୁଥିବ। ଅତଏବ ଯେତେବେଳେ ଆପଣମାନେ ନିଜର କେଶ କୁଣ୍ଡଉଛନ୍ତି କିମ୍ବା ନଖ କାଟୁଛନ୍ତି, ତାକୁ ଏଣେ ତେଣେ ନ ଫିଙ୍ଗିକରି କୌଣସି ଗୋଟେ ଡଷ୍ଟବିନ୍ କୁଣ୍ଡ କରନ୍ତୁ ଏବଂ ତା ଦେହରେ ଆପଣଙ୍କର ନିଜର ସଯତ୍ନରେ ରଖନ୍ତୁ ଏବଂ ତାକୁ ଇଚ୍ଛା ମତେ ଆପଣଙ୍କର ସଂଗୁପ୍ତରେ କୌଣସି ସ୍ଥାନରେ ଏଭଳି ଫିଙ୍ଗି ଦିଅନ୍ତୁ, ଯେଉଁଠିକି କାହାର ହାତ ସେ ସ୍ଥାନରେ ପହଞ୍ଚି ପାରିବ ନାହିଁ ଏବଂ ଆପଣମାନେ କୌଣସି ତନ୍ତ୍ରୋକ୍ତ କ୍ରିୟାର ଶିକାର ହେବେ ନାହିଁ। ଏଥିପାଇଁ ଆପଣ ତ ନିଶ୍ଚିତ ଭାବରେ ସତର୍କ ରହିବେ। ତେବେ ଆଜିର ଏ ଯେଉଁ କ୍ରିୟା ମୁଁ ଆପଣଙ୍କୁ ସେୟାର କରୁଛି, ଏହା ଦେହରେ ଆପଣ ଯେଉଁ ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କୁ ଆପଣ ଏ ଯେଉଁ ତନ୍ତ୍ରୋକ୍ତ କ୍ରିୟାରେ ସାମିଲ କରିବେ, ତୀବ୍ର ବଶୀକରଣ କ୍ରିୟା ମାଧ୍ୟମରେ ତାଙ୍କୁ ନିଜର ବଶ୍ୟତା ସ୍ୱୀକାର କରିବେ। ସେଥିପାଇଁ ତାଙ୍କର ମାତ୍ର ତିନି ଗୋଟି କେଶର ଆବଶ୍ୟକ ଏବଂ ଆପଣଙ୍କ ନିଜର ମଧ୍ୟ ତିନି ଗୋଟି କେଶର ଆବଶ୍ୟକ। ଏତିକି ଆପଣମାନେ ଯଦି ସଠିକ୍ ଭାବରେ ସମ୍ପାଦନ କରିପାରିବେ, ତେବେ ନିଶ୍ଚିତ ଭାବରେ ଆପଣ ଏହି କ୍ରିୟାରେ 100% ସଫଳ ହେବେ। ଆପଣମାନେ ଲକ୍ଷ୍ୟ ରଖିଥିବେ, ଯେଉଁ ନାରୀ ହୁଅନ୍ତୁ ବା ପୁରୁଷ, ଯେତେବେଳେ ସେମାନଙ୍କର ମୁଣ୍ଡ କୁଣ୍ଡାଉଛନ୍ତି, ତାଙ୍କର କେଶ କେଉଁଠି ପଡ଼ୁଛି, ଆପଣ ସେ ତିନି ଗୋଟି କେଶକୁ ହିଁ କେବଳ ଗୁପ୍ତ ଭାବରେ ସଂଗ୍ରହ କରିବା ପାଇଁ ଅଛି କିମ୍ବା ଅନ୍ୟ କୌଣସି ବାଟରେ ଆପଣ ତାଙ୍କର ପତିତ କେଶକୁ ହିଁ ସଂଗ୍ରହ କରିବା ପାଇଁ ଅଛି। ମାତ୍ର ତିନି ଗୋଟି କେଶର ହିଁ ଆବଶ୍ୟକ। ତେବେ ତିନି ଗୋଟି କେଶକୁ ଆପଣମାନେ ସଂଗ୍ରହ କରିସାରିଲା ପରେ ନିଜର ତିନି ଗୋଟି କେଶ ସେଥିରେ ମିଶାନ୍ତୁ ଏବଂ ଗୋଟିଏ କଳା ଫିତା, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ, ଯାହାକୁ ହାତରେ କଲା ହିସାବରେ ମଧ୍ୟ ବନ୍ଧାଯାଏ, ଆପଣ ଗୋଟେ କଳା ଫିତାକୁ ସଂଗ୍ରହ କରିବେ ଏବଂ ଗୋଟିଏ ଲୁହା କଣ୍ଟାକୁ କୌଣସି ଲୁହା କଣ୍ଟା ସାମଗ୍ରୀ ଦୋକାନରୁ ସଂଗ୍ରହ କରିବେ, ଯାହାକି କୌଣସି ସ୍ଥାନରେ ପୂର୍ବରୁ ବ୍ୟବହାର ହୋଇନଥିବ। ଏଇଭଳି ଏକ ଲୁହା କଣ୍ଟା, ଗୋଟିଏ କଳା ଫିତା, ତାଙ୍କର ତିନି ଗୋଟି କେଶ ଏବଂ ଆପଣଙ୍କର ତିନି ଗୋଟି କେଶ, ଏତିକ ମାଧ୍ୟମରେ ହିଁ ଆପଣ ଏହି ଚମତ୍କାର ଶକ୍ତିଶାଳୀ ବଶୀକରଣ ତନ୍ତ୍ରୋକ୍ତ କ୍ରିୟାଟିକୁ ସମ୍ପାଦନ କରିପାରିବେ। ଆପଣମାନେ ଏତିକ ସଂଗ୍ରହ କଲା ପରେ ଯେକୌଣସି ଶନିବାର ଦିନ ଦିବା ସମୟରେ, ଯେଭଳିକି ଆପଣଙ୍କୁ କେହି ନ ଦେଖେ, ଆପଣମାନେ ସଂଗୁପ୍ତରେ କ୍ରିୟାଟିକୁ ଗୋପନ ଭାବରେ କରିବା ପାଇଁ ଅଛି। ଏବଂ କ'ଣ କରିବେ ଏଥିପାଇଁ ନା, ତାଙ୍କର ତିନି ଗୋଟି କେଶକୁ ଆପଣଙ୍କର ତିନି ଗୋଟି କେଶକୁ ମିଳେଇକି ତାକୁ କଳା ଫିତାରେ ବାନ୍ଧିକିରି ଏ ସମସ୍ତ ସାମଗ୍ରୀକୁ ନେଇକରି ଆପଣଙ୍କ ପାଖାପାଖି ଥିବା କୌଣସି ଗୋଟେ ଜାମୁକୋଳି ଗଛ ହେଉ କିମ୍ବା ତେନ୍ତୁଳି ଗଛ ହେଉ, ଯେଉଁଥିରେ କି ଭୌତିକ ପୈଶାଚିକ ଆବାସସ୍ଥଳୀ ଥାଏ, ସେଇଭଳି ଏକ ପୁରାତନ ଜାମୁକୋଳି ଗଛ କିମ୍ବା ପୁରାତନ ତେନ୍ତୁଳି ଗଛର ପାଖକୁ ଯାଇକି ତାର ଶାଖାରେ ଏହି ଯେଉଁ ତାଙ୍କର ତିନି ଗୋଟି କେଶ ଏବଂ ଆପଣଙ୍କର ତିନି ଗୋଟି କେଶକୁ ମିଶ୍ରିତ ହେଇକରି କଳା ଫିତାରେ ଅଛି, ତାକୁ ନେଇକି ସେଇ ଲୁହା କଣ୍ଟା ସହାୟତାରେ ସେଇ ଶାଖାରେ ହିଁ ପିଟି ଦେବାର ଅଛି ଏବଂ ଚୁପଚାପ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଅଛି। ଯେତେବେଳେ ଆପଣମାନେ ଏହାକୁ ତାର ଶାଖାରେ ପିଟିବେ, ତେନ୍ତୁଳି ଗଛ ହେଇଥାଉ କିମ୍ବା ଜାମୁକୋଳି ଗଛ ହେଇଥାଉ, ଆପଣମାନେ ସେଇଠି ସମ୍ପୃକ୍ତ ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ଯାହାକୁ ଏହି ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି ଏବଂ ଯାହାର କେଶ ଆପଣ ସଂଗ୍ରହ କରିଛନ୍ତି, ତାଙ୍କର ନାମକୁ ସେଇଠି ଆପଣ ତିନିଥର ଉଚ୍ଚାରଣ କରିବେ ଏବଂ ଏହାକୁ ପିଟି ଦେଇକରି ଚୁପଚାପ ସେଇଠୁ ପ୍ରତ୍ୟାବର୍ତ୍ତନ କରିବେ। ଯେପର୍ଯ୍ୟନ୍ତ ଏହା ସେଇ ଗଛରେ ସେଭଳି ପିଟା ଅବସ୍ଥାରେ ଥିବ ଲୁହାକଣ୍ଟା ମାଧ୍ୟମରେ, ସେ ପର୍ଯ୍ୟନ୍ତ ସେଇ ନାରୀ ବା ପୁରୁଷ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ସମସ୍ତ କାର୍ଯ୍ୟକୁ ନିର୍ବିଘ୍ନରେ ସମ୍ପାଦନ କରୁଥିବ। ତାହା ସମ୍ଭୋଗ କ୍ରିୟା ହୋଇଥାଉ କିମ୍ବା ଅନ୍ୟ ଯେକୌଣସି କ୍ରିୟା ହୋଇଥାଉ, ସେହି ନାରୀ ବା ପୁରୁଷ ଆପଣଙ୍କର ସମସ୍ତ କାର୍ଯ୍ୟକୁ ନିର୍ବିଘ୍ନରେ ବିନା ବାକ୍ୟାଳାପରେ ସମ୍ପାଦନ କରୁଥିବ ଏବଂ ସେ ପର୍ଯ୍ୟନ୍ତ କରୁଥିବ ଯେପର୍ଯ୍ୟନ୍ତ ଏହା ସେଇ ଶାଖାରେ ପିଟା ହୋଇକି ଥିବ। ଯେତେବେଳେ ଆପଣମାନେ ଚାହିଁବେ ନାହିଁ, ଏଇ ନାରୀ ବା ପୁରୁଷ ଠାରୁ ଆପଣଙ୍କର ସମସ୍ତ କର୍ମ ସରିଛି, ସେତେବେଳେ ଆପଣ ସଂଗୁପ୍ତରେ ପୁନର୍ବାର ଏକ ଶନିବାର ଯାଇକରି ତାକୁ ସେଇଠୁ, ସେ କଣ୍ଟାଟିକୁ ସେଇଠୁ ହୁଗାଳି ନେବେ ଏବଂ ତାଙ୍କର ତିନି ଗୋଟି କେଶ ଏବଂ ଆପଣଙ୍କର ତିନି ଗୋଟି କେଶ ଯେଉଁ ସେଇ କଳା ଫିତାରେ ବନ୍ଧା ହେଇଛି, ତାକୁ ଆପଣମାନେ ସେଇ ଫିତାରୁ ଖୋଲି ଦେଇକରି ଆପଣଙ୍କର ଏଇ ତିନି ତିନି ଗୋଟି କେଶକୁ ଆପଣମାନେ ଜଳ ପ୍ରବାହିତ କରିଦେବେ, ଫିତାକୁ ମଧ୍ୟ ଜଳ ପ୍ରବାହିତ କରିଦେବେ ଏବଂ ସେ କଣ୍ଟାଟିକୁ ମଧ୍ୟ ଜଳ ପ୍ରବାହିତ କରିଦେବେ। ଏତିକି ଆପଣମାନେ ଯେତେବେଳେ କ୍ରିୟାଟିକୁ କରି ବସିବେ, ସେହି ବ୍ୟକ୍ତି ଆପଣଙ୍କର ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାରୁ ମୁକୁଳିଯିବ। ତାଙ୍କ ସହ ଆପଣଙ୍କର କୌଣସି ସମ୍ପର୍କ ରହିବ ନାହିଁ କିମ୍ବା ସେ ଆପଣଙ୍କର ବୋଲ ମଧ୍ୟ ମାନିବେ ନାହିଁ। କ୍ରିୟାଟିକୁ ଆପଣମାନେ ଗୋଟେ ଥର ପ୍ରୟୋଗ କରି ଦେଖନ୍ତୁ। ଚମତ୍କାର ଶକ୍ତିଶାଳୀ ବଶୀକରଣ କ୍ରିୟା କସ୍ମିନ କାଳେ ବିଫଳ ହେବ ନାହିଁ। ତେବେ ଏହାକୁ ଆପଣମାନେ ସଂଗୁପ୍ତରେ ଗୋପନ ଭାବରେ କରିବାର ଅଛି ଏବଂ କାହାକୁ ଏ ବାବଦ ପ୍ରକାଶ କରିବାର ନାହିଁ। ଯଦି ଆପଣମାନେ ଏହାକୁ ସଠିକ୍ ଭାବରେ ଥରେ ପ୍ରୟୋଗ କରିନେଇଛନ୍ତି, ତେବେ ନିଶ୍ଚିତ ଭାବରେ ସେହି ସ୍ତ୍ରୀ କିମ୍ବା ପୁରୁଷ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ସମସ୍ତ କାର୍ଯ୍ୟକୁ ନିର୍ବିଘ୍ନରେ ସମ୍ପାଦନ କରିବ। କ୍ରିୟାଟିକୁ ଆପଣମାନେ କରନ୍ତୁ। କିଭଳି ଚମତ୍କାର ଆସୁଛି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।